ଗତକାଲି ରାୟଗଡ଼ା ନିକଟସ୍ଥ ସାଙ୍କେଶଠାରେ ପୋଲିସ ଓ ଶିବା ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ମଧ୍ୟରେ ଗୁଳିକାଣ୍ଡ ହୋଇଥିଲା। ଘଟଣାଟି ଏକ ଯୁବକ ଅପହରଣ ଅପରାଧକୁ ନେଇ ଆଧାରିତ। ସମ୍ପୃକ୍ତ ଶିବା ନାମକ ଅପରାଧୀ ଏବଂ ଅନ୍ୟ 10 ଜଣ ମିଶି ଟ୍ରେନ୍ରୁ ଏକ ଯୁବକକୁ ଅପହରଣ କରି ବନ୍ଧକ କରି 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। କିନ୍ତୁ ପୋଲିସ ପିଲାଟିକୁ ମୁକ୍ତ କରିଥିଲେ ବି ଅପରାଧୀ ଖସି ପଳାଇଥିଲେ। ଗତକାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ସାଙ୍କେଶସ୍ଥିତ ଏକ ଲୁକ୍କାୟିତ ଆଡ୍ଡା ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆତ୍ମରକ୍ଷା ପାଇଁ ଶିବା ପାଲଟା ଗୁଳି ଚାଳନା କରିଥିଲେ। ସେ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ଓ ପୋଲିସ 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ପୋଲିସ ଗୁଳିରେ ଶିବାର ଗୋଡ଼ରେ ବାଜିବାରୁ ସେ ଆହତ ହୋଇଥିଲା। ପ୍ରଥମେ ତାକୁ ସ୍ଥାନୀୟ ହସ୍ପିଟାଲରେ ସାଧାରଣ ଚିକିତ୍ସା କରିବା ପରେ ବ୍ରହ୍ମପୁର ସ୍ଥିତ ଭେଷଜ ପଟେଲ ମେଡିକାଲ କଲେଜ ସ୍ଥାନାନ୍ତରଣ କରାଯାଇଛି। ସେଠାରେ ଶିବା ପୋଲିସର ସୁରକ୍ଷା ଭିତରେ ରହିଛି। ଏ ଘଟଣାକୁ ରାୟଗଡ଼ ପୋଲିସ ତରଫରୁ କେସ୍ ରୁଜୁ କରାଯାଇ ଅନୁସନ୍ଧାନ ଜାରି ରଖିଛନ୍ତି। ଅପରାଧୀ ଶିବା ନାମରେ 50ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ଅଛି। ଛୁରୀରେ ପୋଲିସ ଉପରକୁ ଆକ୍ରମଣ ଭଳି ଅପରାଧ ସେ କରିଛି। 11 ଜଣ ଅପରାଧୀ ମଧ୍ୟରେ 3 ଜଣ ନାବାଳକ ଥିବାବେଳେ ଅନ୍ୟମାନେ ସାବାଳକ ଅଛନ୍ତି। ଏନକାଉଣ୍ଟର ସମୟରେ ପୋଲିସ ହାତରେ 3 ଜଣ ଧରାପଡ଼ିଛନ୍ତି, ଆଉ 8 ଜଣ ଅନୁସନ୍ଧାନ ଜାରି ରହିଥିବା ରାୟଗଡ଼ା ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କରିଦେବେ ସାର୍।
ଗତ 19 ତାରିଖ ଗୋଟେ କେସ୍ ହେଇଥିଲା ଅବଡକ୍ସନ୍ ଫର୍ ରାନସମ୍। ଜଣେ ଯୁବକ ତ 19 ଯୁବକ ତ ସୋନପୁର ପିଲା, ସେ ରାୟଗଡ଼ାରେ ତାକୁ ଅବଡକ୍ଟ କରିକି ଗୋଟେ ଗ୍ୟାଙ୍ଗ 11 ଜଣ ଟୋଟାଲି ସେମାନେ ମିଶିକି ତାକୁ ଅବଡକ୍ଟ କରିକି 10 ଲକ୍ଷ ଟଙ୍କା ମାଗିଥିଲେ, ନାହିଁ ତ ତାକୁ ଆମେ ମାରିଦେବେ ଜୀବନରୁ, ଏମିତି କହିକି ଥ୍ରେଟନିଂ ଦେଇଥିଲେ। ସେ କେସ୍ରେ 11 ଜଣ ଆକ୍ୟୁଜ୍ଡ ଟୋଟାଲି ଇନଭଲ୍ଭ ଅଛି। 11 ଜଣରୁ 6 ଜଣ ଅଲରେଡ଼ି ପୋଲିସ ଗିରଫ କରିଛି, 3 ଜଣ ଆଡଲ୍ଟସ୍ ଆଉ 3 ଜଣ ଜୁଭେନାଇଲ୍ ଡିଟେନ୍ ହେଇଛି। ବାକି 5 ଜଣକୁ ସବ୍ ଇନ୍ସପେକ୍ଟର କିଣ୍ଡୋ ଯିଏ ଆଇଓ ଅଛନ୍ତି, ସେ ଖୋଜାଖୋଜି କରିବା ବେଳକୁ ଖବର ପାଇକି ରାୟଗଡ଼ା ଥାନା ଏରିଆରେ ସଂକେଶ ଜାଗା ପହଞ୍ଚିଲା ବେଳକୁ ପୋଲିସକୁ ଦେଖିକି ସେ ଫାୟାରିଂ ଷ୍ଟାର୍ଟ କଲା ପୋଲିସ ଉପରେ। ତିନିଟା ରାଉଣ୍ଡ ସେ ଗୋଲି ଫାୟାର ଷ୍ଟାର୍ଟ କଲା ପରେ ପୋଲିସ ସେଲ୍ଫ ଡିଫେନ୍ସରେ ପୋଲିସ ଫାୟାର କରିଥିଲେ ଗୋଟେ ରାଉଣ୍ଡ। ମେନ୍ ଆକ୍ୟୁଜ୍ ଶିବା, ତା ନାଁରେ 50ରୁ ଅଧିକ କେସ୍ ଅଛି। ତାର ଗୋଡ଼ରେ ଗୋଟେ ଗୋଲି ବାଜିଲା। ସେ ଏବେ MKCG ବେରହମପୁରରେ ଆଡ଼ମିଟ୍ ଅଛି, ପୋଲିସର କଷ୍ଟଡ଼ିରେ ଅଛି।
ସେମାନେ କେତେ ରାଉଣ୍ଡ ଫାୟାର କରିଥିଲେ? କ'ଣ ସିଜର ହେଇଛି ସାର୍?
ତାଙ୍କଠୁ ୱେପନ୍ ଗୋଟେ ଆଉ ଲାଇଭ୍ ରାଉଣ୍ଡସ୍ ଦୁଇଟା ସିଜ୍ ହେଇଛି ଆଉ ସେମାନେ ତିନିଟା ରାଉଣ୍ଡ ଫାୟାର କରିଥିଲେ।
Thank you sir.